So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ରହୁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ NMMS examination ଦେବାକୁ ଯାଉଛନ୍ତି ବା ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣ କେମିତି କରିବେ ଆପ୍ଲାଏ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଜଣେଇବି। ଆପଣଙ୍କର କ'ଣ କ'ଣ ଆବଶ୍ୟକ ହେବ ଏବଂ ଆପଣ ଯଦି 4800 ଟଙ୍କା ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଆର୍ଥିକ ଅନଗ୍ରସର ବା ଆପଣଙ୍କର କିଛି ସ୍ଥିତି ଭଲ ନାହିଁ, ତ ଆପଣଙ୍କର ନିହାତି ପଇସା ଆବଶ୍ୟକ। ତ ସେ ପଇସା ପାଇବା ପାଇଁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଯଦି ଆପ୍ଲାଏ କରିପାରୁନାହାନ୍ତି, ତାହେଲେ କେମିତି ଆପ୍ଲାଏ କରିବେ ତା ସମ୍ପର୍କିତ ଡିଟେଲ୍ସ କେମିତି କରାଯିବ, ତା ପାଇଁ ବି ଆପଣ ମୋତେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ମୋର ନମ୍ବର ଲେଖିଦେଇଛି, ତ ଡେସ୍କ୍ରିପସନ୍ ବକ୍ସରେ ବି ନମ୍ବରକୁ ପାଇଯିବେ, 8596907859। ଏଇ ଯେଉଁ ନମ୍ବର ସହିତ ଆପଣ ଯୋଗାଯୋଗ କଲେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାର, ମୁଁ ବି ଆପ୍ଲାଏ କରିଦେବି। ଆପଣଙ୍କୁ ବେଶୀ କିଛି ଦେବାକୁ ପଡ଼ିବନି। ଆପଣ ଡକୁମେଣ୍ଟ ଯାହା ଆବଶ୍ୟକ, ଡକୁମେଣ୍ଟ ଲିଷ୍ଟ ମୁଁ ଦେଖାଇଦେବି ବର୍ତ୍ତମାନ। ସେଇ ଡକୁମେଣ୍ଟ ଅନୁସାରେ ମୋତେ ପଠାଇଦେଲେ ମୁଁ ଆପଣଙ୍କର ଆପ୍ଲାଏ କରିଦେବି। ମାତ୍ର 100 ଟଙ୍କାଟିଏ ଦେବେ ତା ଫିଜ୍ଟା, ସେଇ ଫିଜ୍ ଦେଲେ ଆପଣଙ୍କର ମୁଁ ଆପ୍ଲାଏ କରିଦେବି। ଓକେ, ତ ଯଦି ଆପଣ NMMS apply କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଦେଖିବା ଯେଉଁ ଆପ୍ଲାଏର ଷ୍ଟେପ୍ ଗୁଡ଼ା କ'ଣ ରହୁଛି, କେଉଁ ୱେବସାଇଟ୍ରୁ ପାଇବା ଏବଂ ସେଠି ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଡିଟେଲ୍ସ ମୁଁ ଜଣାଇବି। ଆଶା କରୁଛି ନିଶ୍ଚିତ ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦେବା। ତ ପ୍ରଥମେ କ'ଣ କରିବା? ଆମେ ଯିବା ଗୁଗୁଲକୁ ଯିବା। ଗଲା ପରେ ଆମେ SCERT Odisha ମାରିବା। କ'ଣ ୱେବସାଇଟ୍ ମାରିବା? ଦେଖନ୍ତୁ, ୱେବସାଇଟ୍ ନାଁ ହେଉଛି କ'ଣ ଆପଣଙ୍କର? ୱେବସାଇଟ୍ ନାଁ ହେଉଛି ଆପଣଙ୍କର, ଦେଖନ୍ତୁ, www.ntac.scertodisha.nic.in। ଏଇ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆସିଯିବ ଆପଣମାନଙ୍କର କ'ଣ ଆସିଯିବ ନା ଯେଉଁ SCERT Odisha ଯେଉଁ .gov.inର ହୋମ୍ ପେଜ୍ ଆସିଯିବ। ସେଠି ଆପଣମାନେ ଦେଖିପାରିବେ ଯେଉଁ NMMS application ରହୁଛି, ତାକୁ ଆମେ କେମିତି ଆପ୍ଲାଏ କରିବା ବା କ'ଣ କରିବା। ଦେଖନ୍ତୁ, National Talent Search Examination, National Means cum Merit Scholarship. Okay, ଆଚ୍ଛା, କ'ଣ କରିବା ଦେଖନ୍ତୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି NMMS last date. ଦେଖନ୍ତୁ, 31/8 2000, ଦେଖନ୍ତୁ କେତେ ଲେଖା ହେଇଛି, 31/8/23। ଦେଖିପାରୁଛନ୍ତି ନା? ଲାଷ୍ଟ 31/8/23। ତ ଏଠି NMMS application କରିବାକୁ ଚାହୁଁଥିଲେ ଆମେ କ'ଣ କରିବା? ଦେଖନ୍ତୁ, କାହା ଉପରେ କ୍ଲିକ୍ କରିବା ନା NMMS। ଦେଖନ୍ତୁ, ଲେଖା ହେଇଛି ଏଠି ଆକ୍ଟିଭିଟି ଯେଉଁ ଲେଖା ହେଇଛି, ଏଇଟା ଲେଖା ହେଇଛି ନା ଆପଣଙ୍କର ଏଇଟା, ଏଇ ଯେଉଁ ଜିନିଷଟା ଲେଖା ହେଇଛି ଏଇଠି, application for NMMSE 2020-24, ଏଇ ଯେଉଁ ଲିଙ୍କ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ବି ମେନସନ୍ ଅଛି ଉପରେ ହେଲା। ତ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ବର୍ତ୍ତମାନ ଆସିଲା ସିଲେକ୍ଟ ଏକ୍ଜାମିନେସନ୍। କେଉଁ ଏକ୍ଜାମ୍ ତୁମେ ଦେବାକୁ ଚାହୁଁଛ, ଏକ୍ଜାମ୍କୁ ସିଲେକ୍ଟ କରିବା। ସିଲେକ୍ଟ କରିବା କ'ଣ? ଦେଖନ୍ତୁ, ସେଇ ଗୋଟେ ହିଁ ଏକ୍ଜାମ୍ ଆସିବ, National Means cum Merit Scholarship Examination. Click କଲେ ତା ଉପରେ ଦେଖନ୍ତୁ, ତାପରେ ଫର୍ମ ଆସିବ, କେମିତି ଫିଲ୍ଅପ୍ କରିବା। ଦେଖନ୍ତୁ କ'ଣ କ'ଣ ଆସୁଛି, ମୁଁ ଦେଖୁଛି ଗୋଟେ ଗୋଟେ ଆପଣଙ୍କୁ। ଫାର୍ଷ୍ଟ ଦେଇଛି ନେମ୍ ଅଫ୍ the candidate. ଆପଣ ପ୍ରଥମ କ୍ୟାଣ୍ଡିଡେଟ୍ର ନାମ ଫିଲ୍ଅପ୍ କରିବେ। ତାପରେ ନେମ୍ ଅଫ୍ the father, ତାର ଫାଦରଙ୍କ ନାଁ। Then name of the mother, ମାଆଙ୍କ ନାଁ ଫିଲ୍ଅପ୍ କରିବେ। ଦେନ୍ ଜେଣ୍ଡର, ମେଲ୍ କି ଫିମେଲ୍। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଡେଟ୍, ମନ୍ଥ, ଇୟର୍। ଦେନ୍ ଆପଣଙ୍କର କେଉଁ ଏରିଆ ବିଲଙ୍ଗସ୍ କରୁଛନ୍ତି, କେଉଁ ଏରିଆ ବିଲଙ୍ଗସ୍ କରୁଛନ୍ତି ଆପଣ ଦେଖିବେ, ଏଠି ଆସିବ ରୁରାଲ୍ କି ଆପଣଙ୍କର ଅର୍ବାନ୍ ଏରିଆ। ଓକେ, ତ ତା ଭିତରେ ଯେଉଁଟା ଆପଣ ଗାଉଁଲି ହେଇଥିଲେ ରୁରାଲ୍, ସହରୀ ହେଇଥିଲେ ଅର୍ବାନ୍ ଏରିଆ ଉପରେ କ୍ଲିକ୍ କରିବେ। ଆଚ୍ଛା, ଦେନ୍ ଆପଣଙ୍କର ଦେଇଛି କ'ଣ ଦେଖନ୍ତୁ, ରିଲିଜିୟସ୍। କ'ଣ ଦେଇଛି ଦେଖନ୍ତୁ, ରିଲିଜିୟସ୍, କେଉଁ ଧର୍ମର ଆପଣ ବିଲଙ୍ଗସ୍ କରୁଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ଆପଣଙ୍କ କେଉଁ କାଷ୍ଟର ଆପଣ ଅଟନ୍ତି। ଏଠି ଦେଖନ୍ତୁ, କାଷ୍ଟ ଏଣ୍ଟର କରିବେ। ଏଠି ଆପଣଙ୍କ ଏରିଆ, ଏଠି ଆସିଲା ଆପଣ ରିଲିଜିୟସ୍। ତାପରେ ଡିଜାବିଲିଟି ଦ କ୍ୟାଣ୍ଡିଡେଟ୍, ଆପଣ ଡିଜାବିଲ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନୁହେଁ, ତାକୁ ବି ମେନସନ୍ କରିବେ। ଦେଖନ୍ତୁ, ମୁଁ କରି ଦେଖାଇ ଦେଉଛି। ଏଥର ମେଲ୍ ଫିମେଲ୍ ସିଲେକ୍ଟ କଲେ, ଡେଟ୍ ଅଫ୍ ବାର୍ଥ, ଏଠି ଆପଣ କେଉଁ ଏରିଆ ଦେଖନ୍ତୁ, ରୁରାଲ୍ କି ଅର୍ବାନ୍। ଦେନ୍ ଆପଣଙ୍କ ରିଲିଜିୟସ୍ ଦେଖନ୍ତୁ, ହିନ୍ଦୁ। ଓକେ, ହିନ୍ଦୁ ଆପଣଙ୍କ ତଳେ ଅଛି, ହିନ୍ଦୁ ଦେଲେ। ଆପଣ କାଷ୍ଟ କାଟାଗୋରୀ ଧରନ୍ତୁ ଆପଣ SEBC, SEB ଦେଲେ। ଧରନ୍ତୁ ଆପଣ ଡିଜାବିଲିଟି ଷ୍ଟାଟସ୍ ଦେଖନ୍ତୁ, ଆପଣଙ୍କ ନୋ ବା ଡିଜାବିଲିଟି ଆମର ନାହିଁ ତ ନନ୍ ଲେଖିବା। ଯଦି ଆପଣଙ୍କ ଯାହା ଥିବ ତା ଭିତରୁ ଲେଖିବେ, ଅଟିଜିମ୍ କି ଆପଣଙ୍କ locomotor disability, deaf and hard hearing ବା ବ୍ଲାଇଣ୍ଡନେସ୍, ଯାହା ଥିବ ଆପଣ ସେଟାକୁ ଦେବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ଦେଖିବା ପୋଷ୍ଟାଲ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। କ'ଣ ଦେବା ଆମେ? ପୋଷ୍ଟାଲ ଆଡ୍ରେସ୍। ଏଠି ଆପଣ ଦେବେ ପୋଷ୍ଟାଲ ଆଡ୍ରେସ୍, ଆପଣଙ୍କର ଆଟ୍ ଭିଲେଜର ନେମ୍, ଆପଣଙ୍କର ପୋଷ୍ଟ ଅଫିସର ନେମ୍, ଡିଷ୍ଟ୍ରିକ୍ଟର ନେମ୍, ଆପଣଙ୍କ ବ୍ଲକ୍, ଆପଣଙ୍କର ପିନ୍ ନମ୍ବର। ଓକେ, ଆଚ୍ଛା, ଆକୁ ଦେଇସାରିବା ପରେ ନେକ୍ସଟ କହିଛି name and address of the institution in which studying at class V triple I level। ମାନେ ଏଇଟ୍ କ୍ଲାସ୍ରେ କେଉଁଠି ପଢ଼ୁଛି ସେ ବର୍ତ୍ତମାନ, ଏଇଟ୍ କ୍ଲାସ୍ରେ କେଉଁଠି ପଢ଼ୁଛନ୍ତି ପିଲା। ସ୍କୁଲର ଡିଷ୍ଟ୍ରିକ୍ଟ ନାଁ ସିଲେକ୍ଟ କରିବେ, ସ୍କୁଲ ନେମ୍ ସିଲେକ୍ଟ କରିବେ, ସ୍କୁଲର ବ୍ଲକ୍ କରିବେ, ସ୍କୁଲର ଆଡ୍ରେସ୍ ସିଲେକ୍ଟ କରିବେ, ସ୍କୁଲର ପିନ୍ ନମ୍ବର, ଯେଉଁ ସ୍କୁଲ ଯେଉଁ ଏରିଆରେ ଅଛି ସେ ଏରିଆର ପିନ୍ ନମ୍ବର ବି ସିଲେକ୍ଟ କରିବେ। ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ଦେଇଛି ନା, ଏଇଟା କମ୍ପଲସରି ଆପଣ ଦେବେ, ନଦେଲେ ଚଳିବନି। କିନ୍ତୁ ଯେଉଁଟା ଷ୍ଟାର ମାର୍କ ନାହିଁ, ନଦେଲେ ବି ଚଳିବ। ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି ତାପରେ। Institution or school in which study at class V third I level। ତାମାନେ ଏଇଟ୍ କ୍ଲାସ୍ରେ କେଉଁ ଲେଭେଲରେ ସେ ପଢ଼ୁଥିଲା। Area in which school is located, କେଉଁ ଏରିଆରେ। ଦେଖନ୍ତୁ, ମୁଁ କରି ଦେଖିଦେଉଛି ଆପଣଙ୍କର କ'ଣ ହେବ ଏଇଟା, କ'ଣ କହିଛି ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଏଡ୍ ଉପରେ ସିଲେକ୍ଟ କରିବେ। କେଉଁ ଏରିଆରେ ଦେଖନ୍ତୁ ସ୍କୁଲଟା ଯାଉଛି ଆପଣଙ୍କର, ରୁରାଲ୍ କି ଅର୍ବାନ୍, ତାକୁ ସିଲେକ୍ଟ କରିବେ। ଆଚ୍ଛା, ଦେନ୍ ଆସିବ ଆପଣଙ୍କର ଫାଦର୍ସ ଏଜୁକେସନ୍ ଆସିବ, ପିତାଙ୍କର ଶିକ୍ଷା ବା ଏଜୁକେସନ୍ କେତେ ପଢ଼ିଛନ୍ତି, ମଦର୍ସଙ୍କର ଏଜୁକେସନ୍ କେତେ। ଦେନ୍ ଆପଣଙ୍କ ଫାଦର୍ସଙ୍କର ଅକୁପେସନ୍ କ'ଣ, କ'ଣ ସେ କରନ୍ତି, ଆପଣଙ୍କ ମା କ'ଣ କରନ୍ତି ଏବଂ ଆନୁଆଲ୍ ଇନକମ୍, ଆପଣଙ୍କର ମନ୍ଥଲି ଇନକମ୍ କେତେ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଇନକମ୍ କ'ଣ କରିବା ପାଇଁ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ମୋ 3,50,000 NFSA card, ଗୋଟେ NFSA card ଯଦି ଥିବ ଆପଣଙ୍କର ଦେବେ, ନଚେତ୍ not more than 33 lakh। ଯଦି ଆପଣ ୟାଠୁ ଅଧିକ ହେଇଯାଉଛି, ଆପଣ ଆପ୍ଲାଏ କରିପାରିବେ ନାହିଁ। ତାହେଲେ ଯାଇକି ଆପ୍ଲାଏ କରିପାରିବେ, ୟାଠୁ ପାରିବେ। ଓକେ, ଆଚ୍ଛା, ଦେନ୍ କ'ଣ କରିବେ? କଣ୍ଟାକ୍ଟ ଡିଟେଲ୍ସ, ଆପଣ ଟେଲିଫୋନ୍ ନମ୍ବର ଏଣ୍ଟର କରିବେ ଏଇଠି। ଟେଲିଫୋନ୍ ନମ୍ବର ଯଦି ନାହିଁ, କିଛି ଆବଶ୍ୟକ ନାହିଁ। ମୋବାଇଲ୍ ନମ୍ବର ମଷ୍ଟ ଏଣ୍ଟର କରିବେ। ଇମେଲ୍ ID ଯଦି ଦେବେ ଦେବେ, ନ ଦେଲେ ବି ଚଳିବ। ଓକେ, ବା ଇମେଲ୍ ID ଦେଇଦେବେ, ପ୍ରାୟ ସମସ୍ତଙ୍କର ଅଛି, ଆମେ ଦେଇଦେବା। ଦେନ୍ ଯେଉଁ ଇମେଜକୁ ଯେଉଁ କ୍ୟାପଚାଟା ରହୁଛି ଏଠି, ଏଇ ବକ୍ସରେ ଏଣ୍ଟର କରିକି ଆମକୁ ସବମିଟ୍ ମାରିବାର ଅଛି। ଓକେ, ତ ଆପଣ ବୁଝିପାରିଲେ ନା କେମିତି ଆପ୍ଲାଏ କରିବାକୁ ପଡ଼ିବ? ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ହଁ, ଆପଣ ଆପ୍ଲାଏ କରିପାରୁନାହାନ୍ତି, ତ ସେଥିପାଇଁ ଏଇ ଯେଉଁ ନମ୍ବର ମୁଁ ସ୍କ୍ରିନ୍ ଉପରେ ଲେଖିଲି, ମୋର ହ୍ୱାଟ୍ସଆପ୍ ନମ୍ବର, ଆଉ ମୋତେ ଯୋଗାଯୋଗ କରନ୍ତୁ ଏଇ ନମ୍ବର ସହିତ, ମୁଁ ଆପଣଙ୍କର ଆପ୍ଲାଏ କରିଦେବି। ଡକୁମେଣ୍ଟ କ'ଣ ଦରକାର ବର୍ତ୍ତମାନ ଲିଷ୍ଟ ଆପଣଙ୍କୁ କହିଦେବି। ସେ ଡକୁମେଣ୍ଟ ଆପଣ ପଠାଇଦେବେ। ପଠାଇଦେଲେ ମୁଁ ଆପଣଙ୍କ ପକାଇଦେବି, ଯାହାକି ଆପଣଙ୍କର ଫିଜ୍ ରହିବ ମାତ୍ର 100 ଟଙ୍କା ଟିକେ ଦେବେ ଆପଣ ଫିଜ୍ ଏବଂ ଆପଣଙ୍କର ଆପ୍ଲାଏ ମୁଁ କରିଦେବି। ପୁରା ଫୁଲି କରେକ୍ଟ ସହିତ ଠିକ୍ଠାକ୍ ହେବ। ଆପଣ କେମିତି କେଉଁଠି ଆପ୍ଲାଏ କରିବେ ବା କେମିତି ରିପୋର୍ଟ, ସବୁ ଜିନିଷ ଆପଣଙ୍କୁ ମୁଁ କହିଦେବି। ଓକେ, ଆଚ୍ଛା, ୟାର ପରବର୍ତ୍ତୀ ଷ୍ଟେପ୍ ଦେଖିବା କ'ଣ ରହୁଛି। ତ ଦେଖନ୍ତୁ, ଆପଣ ସବମିଟ୍ ମାରିସାରିବା ପରେ ଆପଣଙ୍କର ଏଇଭଳି ଗୋଟେ ମେସେଜ୍ ଆସିବ, ଲେଖା ହେଇଥିବ ଆପଣଙ୍କର। ଦେଖନ୍ତୁ କ'ଣ ଲେଖା ହେଇଥିବ: "Congratulation, you have successfully register with the following application number." ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଠି ମେନସନ୍ ରହିବ। ଦେନ୍ ଲେଖା ହେଇଥିବ, "Please note down the application number for further reference." ତ ଏଠି ଆପଣ ଡାଉନଲୋଡ଼ କରିପାରିବେ, download and print application as PDF। ଦେଖିବା ଡାଉନଲୋଡ଼ କରିସାରିବା ପରେ କ'ଣ ଆପଣ କେମିତି PDFରେ କ'ଣ ଆସୁଛି ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆପଣ ଡାଉନଲୋଡ଼ କରିସାରିବା ପରେ ଆପଣଙ୍କ ଦେଖନ୍ତୁ ଏଠି ଆସିଗଲା। ଏଠି ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଏଠି ଆପ୍ଲିକେସନ୍ ଫର୍ମ ନମ୍ବର ଯାହା ଯାହା ଆପଣ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର date of examination date ଲେଖିଦେଇଛି ଏଠି 5/11 ଡେଟ୍ ଅଫ୍ ଏକ୍ଜାମିନେସନ୍। ଆପଣ exam code, state code, year, district code ସବୁ ଲେଖା ହେଇଛି। ଆପଣ ଯାହା ଯାହା ମେନସନ୍ କରିବେ ସେଟା ସବୁ ଏଠି ଲେଖା ହେଇଛି। ଏବଂ ଆଉ କ'ଣ ଅଛି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଆପଣଙ୍କ ଆଡ୍ରେସ୍ ଯାହା ତାକୁ ମେନସନ୍ କରାହେଇଛି। ଓକେ, ସବୁ ମେନସନ୍ ହେଲା ପରେ ଦେଖନ୍ତୁ ଏଠି କ'ଣ ଦେଇଛି। ପୁଣି ଆପଣଙ୍କର କ'ଣ କରିବେ ନା ବର୍ତ୍ତମାନ ଏଠି ଗୋଟେ ଫଟୋ ଲଗେଇବାକୁ ପଡ଼ିବ। ଓକେ, ଏଠି ଗୋଟେ ଫଟୋଟା ଆପଣ ପେଷ୍ଟ କରିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପେଷ୍ଟ କରିବେ। Paste passport size photograph attested of the front by head of the school. ଏଠି ସ୍କୁଲର ହେଡ଼ମାଷ୍ଟର ଯିଏ, ସେ ତାକୁ ଆଟେଷ୍ଟେଡ଼ କରିବେ, ହେଲା। ଆଚ୍ଛା, ନେକ୍ସଟ ଦେଖନ୍ତୁ, ଫୁଲ୍ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍। ଆପଣ କେଉଁଠି ସିଗ୍ନେଚର କରିବେ? ଆପଣ ଏଇ ଜାଗାରେ ସିଗ୍ନେଚର କରିବେ, ଆପଣ ଏଇ ଜାଗାରେ ସିଗ୍ନେଚର କରିବେ। ଆଚ୍ଛା, ଯେଉଁ ଡିକ୍ଲାରେସନ୍ ଫର୍ମ ରହୁଛି, ଦେଖନ୍ତୁ, ଏଠି କିଏ ଟିଚର ଫିଲ୍ଅପ୍ କରିବେ ଏଇଟା। The school in which the candidate is studying is a government or government. The candidate is a regular school and he is required dash percent of mark. ସେ କେତେ ପରସେଣ୍ଟ ମାର୍କ ସିକ୍ସ କ୍ଲାସ୍ରେ ରଖିଥିଲେ, ଏଇଟା ସ୍କୁଲର ଯିଏ ହେଡ଼ମାଷ୍ଟର ସେ ଫିଲ୍ଅପ୍ କରି କ'ଣ ଫିଲ୍ଅପ୍ କରିବେ। କ୍ୟାଣ୍ଡିଡେଟ୍ କେଉଁ କାଟାଗୋରୀକୁ, ଜେନେରାଲ କି SC, SC କି SC, ST, ସେଟା ସ୍କୁଲ ହେଡ଼ମାଷ୍ଟର ଫିଲ୍ଅପ୍ କରିବେ। ଓକେ, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ହେଇଥିବ, ସେଟା ସେ ଫିଲ୍ଅପ୍ କରିବେ। ଆଚ୍ଛା, ଏଇଠି ଦେଖନ୍ତୁ, ହେଡ଼ମାଷ୍ଟର ସିଗ୍ନେଚର କରିବେ ଏଇଠି। Signature of the head of the institution with seal and date. Seal ଆଉ ଡେଟ୍ ପକେଇ ସେଠି ହେଡ଼ମାଷ୍ଟର ସିଗ୍ନେଚର କରିବେ। ଆଚ୍ଛା, ଏତିକି ସରିଗଲା। ତାପରେ ଏଇ ଯେଉଁ ପାର୍ଟଟା ରହୁଛି, ଏଇଟା ହେଉଛି ଆମର DO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ କାମ। ସେ ତାଙ୍କ କାମ କରିବେ, ଏଇଟା ଆମେ ଦେଖି ଜାଣିବା ଦରକାର ନାହିଁ। ଏଇଟା ତାଙ୍କ କାମ, ସେ ତାଙ୍କର କରିବେ। ଓକେ, ତ ଆମ କାମ କେବଳ କେଉଁଠି ପର୍ଯ୍ୟନ୍ତ ନା, ଆମ କାମ ହେଉଛି ଏଇଠି ପର୍ଯ୍ୟନ୍ତ, ଏଇ ପାର୍ଟ ପର୍ଯ୍ୟନ୍ତ ଆମ କାମ। ଆମେ ସିଗ୍ନେଚର କରିବା, ଫଟୋ ଲଗେଇବା, ନେଇକି ସ୍କୁଲରେ ଡିପୋଜିଟ୍ କରିବା। ଏଇ ପୋର୍ସନଟା ହେଉଛି କାହାର? ଏଇଟା ହେଉଛି ହେଡ଼ମାଷ୍ଟରଙ୍କ କାମ। ଓକେ, ଏଇ ପୋର୍ସନଟା ହେଉଛି ହେଡ଼ମାଷ୍ଟରଙ୍କ କାମ। ଆଉ ଯେଉଁ ତଳ ପୋର୍ସନଟା ରହିଲା, ଏଇଟା ହେଉଛି DOଙ୍କ କାମ। ବୁଝିହେଲା? ତ ଏଇଭଳି ଆପଣ ଆପ୍ଲାଏ କରିଦେବେ, କିଛି ଅସୁବିଧା ହେବନି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବେଟର୍ ୱେରେ ଠିକ୍ଠାକ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଦେଖନ୍ତୁ, ଯଦି ଟିକେ ବି ଭୁଲ ହେଇଗଲା ନା, ଆପଣଙ୍କର ଆପ୍ଲିକେସନ୍ ଫର୍ମ କଟିଯିବାର ବହୁତ ହି ସମ୍ଭାବନା ଅଛି। ଓକେ, ତ ଆପଣ ଚାହୁଁଛନ୍ତି କି ଆପଣ ପିଲା ଯେ ପରୀକ୍ଷା ଦେବାରୁ ବଞ୍ଚିତ ହେଉ? ଯଦି ବା ପରୀକ୍ଷା ଦେଇଦେଲା, ଯେତେବେଳେ ଆପ୍ଲିକେସନ୍ ଫର୍ମରେ ଭୁଲ ଥିବ, ଆପଣ ପାଇଲା ବେଳେ, ପଇସା ପାଇଲା ବେଳକୁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେବ। ଓକେ, ତ ସେଥିପାଇଁ କିଛି ବ୍ୟସ୍ତ ନ ହେଇକି ମୁଁ ଯେଉଁ ନମ୍ବର ଦେଇଛି ବା ମୋ କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ଆପଣଙ୍କ ସ୍କ୍ରିନ୍ ଉପରେ, ଏଇ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋତେ ଡକୁମେଣ୍ଟ ଗୁଡ଼ା ସେଣ୍ଡ କରନ୍ତୁ। ଓକେ, ଡକୁମେଣ୍ଟ ନେଇକି କ'ଣ ଡିପୋଜିଟ୍ କରିବେ, ସେଇଟା କ'ଣ ମୁଁ କହିଦେବି। ଯାହା ଯାହା ମୁଁ କହିଲି ଦେଖନ୍ତୁ ଫର୍ମରେ, ସେଇ ଜିନିଷ ଆପଣ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରିଦେବି। ବେଶୀ ନାହିଁ, ଆପଣଙ୍କୁ 100 ଟଙ୍କାଟେ ଦେବାକୁ ପଡ଼ିବ ଗୋଟେ ଫିଜ୍ ପାଇଁ। ଆପଣଙ୍କର ନିଶ୍ଚିତ ଭାବରେ ମୁଁ ଆପ୍ଲାଏ କରିଦେବି। ଓକେ, ଆଚ୍ଛା, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଜମା ବି ଭୁଲିବେ ନାହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। Thank you, thank you so much. ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ, ଏନ୍ଏମ୍ଏସ୍ର ଯଦି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛନ୍ତି ବା ତାର ଟପିକ୍ କ'ଣ କ'ଣ ଆସୁଛି ତାକୁ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି।